ବ୍ରହ୍ମପୁର ସହରରେ ଅବସ୍ଥିତ ସମସ୍ତ ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକରେ ମା ସରସ୍ୱତୀଙ୍କ ପୂଜା ନୀତିକାର୍ଯ୍ୟ ଅନୁସାରେ ସମ୍ପନ୍ନ ହୋଇଯାଇଛି। ଏହି ଅବସରରେ ମା ସରସ୍ୱତୀଙ୍କ ଆବାହନ, ଅର୍ଚ୍ଚନା, ହୋମ, ପୁଷ୍ପାଞ୍ଜଳି ଅର୍ପଣ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବହୁ ଶିଶୁମାନେ ଶ୍ରୀଫଳ ଅର୍ପଣ କରି ଶିକ୍ଷା ଆରମ୍ଭ କରିଥିଲେ। ମା ସରସ୍ୱତୀ ବିଦ୍ୟାଦାୟିନୀ ହୋଇଥିବାରୁ ଆଜି ବହୁ ଶିଶୁ ଶ୍ରୀଫଳ ଛୁଇଁ ବିଦ୍ୟା ଆରମ୍ଭ କରିଥିଲେ। ଏଥିପାଇଁ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରେ ବେଶ୍ ଉତ୍ସାହ ସହକାରେ ମା ସରସ୍ୱତୀଙ୍କ ପୂଜା ପାଳିତ ହୋଇଥିଲା। ଗିରିରୋଡ ବାଳିକା ଉଚ୍ଚ ବିଦ୍ୟାଳୟ, ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ, ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ, ଶଶିଭୂଷଣ ରଥ ମହିଳା ମହାବିଦ୍ୟାଳୟ, ଗୁରୁକୁଲ ଇଣ୍ଟରନ୍ୟାସନାଲ ସ୍କୁଲ ସମେତ ବହୁ ଘରୋଇ ଓ ସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକରେ ପୂଜା ପାଳିତ ହୋଇଥିଲା।